ଆଉ ସବୁଠୁ ବଡ଼ ହେଉଛି ଯେ ସମାଜରେ ଗୋଟେ ମେସେଜ ଯାଉଛି, ଅପରାଧ କରିକି କେହି ବଚିପାରିବେନି, ତ ଆମେ ସ୍ୱଚ୍ଛ ସୁନ୍ଦର ସମାଜର ନିର୍ମାଣ କରିପାରିବା। ତ ଏଇ ନ୍ୟାୟ ସଂହିତା ଗୋଟେ ଭଲ ସମାଜ ଗଢ଼ିବାର ଗୋଟେ ସହାୟକ ହେବ, ଏ ମୋର ପୂର୍ଣ୍ଣ ବିଶ୍ୱାସ। ଏଇ ଯେ ନ୍ୟାୟ ସଂହିତା ଯେ ଲାଗୁ ହେଇଛି, ତାର ମୁଖ୍ୟ ଉଦ୍ଦେଶ୍ୟ ଅଛି ଆମର ସମାଜରେ ସାମାନ୍ୟ ନାଗରିକକେ ନ୍ୟାୟ ସୁଲଭ ଭାବରେ ଉପଲବ୍ଧ କରାଇବା। ଲୋକକୁ ଥାନା ଯିବାରେ ଭୟ ଲାଗୁଥିଲା, ପୁଲିସ ପ୍ରକ୍ରିୟାରେ ତାଙ୍କୁ ବହୁତ ବିଳମ୍ବ ହେଉଥିଲା, ତାପରେ ଅଦାଲତ ଯିବେ, ସେଠି ଟ୍ରାଏଲରେ ବହୁତ ସମୟ ଲାଗୁଥିଲା। ତ ଏସବୁ ପ୍ରକ୍ରିୟାକେ ସହଜ କରିବାର ପ୍ରୟାସ ଅଛି। ବହୁତ ସିଟିଜେନ୍ ହେଲ୍ପଫୁଲ୍ ଜିନିଷ କରାହେଇଛି, ଲାଇକ୍ ଜିରୋ FIR ବିଷୟରେ। ଏଇଟା ଗୋଟେ ଆପଣ ଯେତେବେଳେ କେଉଁଠି ଯାଇଥିଲେ, ସାମାନ୍ୟ ବହୁତ ସିମ୍ପଲ୍ ଅଛି। ଯେତେବେଳେ ରେଲୱେରେ ଲୋକ ଜର୍ଣ୍ଣି କରନ୍ତି, ରାତ୍ରିରେ ଶୋଇବେ, ସକାଳେ ଜଣା ପଡ଼ିବ ତାଙ୍କର ଜିନିଷ ନାହିଁ। ଆପଣ ପୁଣି ଯେ ଥାନାରେ ଘଟଣା ହେଇଛି ସେଠି ତ ଯାଇପାରିବେନି, ଆଉ ତ ଆପଣ ଡେଷ୍ଟିନେସନ୍ ଥାନାରେ ଗଲେ, ସେଠି ଜିରୋ FIR ଦେଇଦେଲେ, ସେ ଜିରୋ FIR ସିସିଟିଏନ୍ସ ମାଧ୍ୟମରେ ଓରିଜିନାଲ୍ ଥାନାକୁ ଚାଲିଯିବ, ଆପଣଙ୍କ କେସ୍ ଦର୍ଜ ହେଇଯିବ, ଆକ୍ସନ୍ ଇନିସିଏଟ୍ ହେଇଯିବ। ତ ଏଇଟା ଗୋଟେ ସିଟିଜେନ୍ର ହେଲ୍ପଫୁଲ୍ ଜିନିଷ। ତାପରେ ଯେତେବେଳେ ଆମେ ତଦନ୍ତ କରୁଛୁ, ତଦନ୍ତ ପ୍ରକ୍ରିୟାରେ ଆପଣଙ୍କର ଯାହା ଦେଖିଥିବେ ଯେ ବିଭିନ୍ନ ପ୍ରକାରର ମାଧ୍ୟମ ଥିଲା। ଆଗରୁ ସବୁ କାଗଜରେ ସିଜର ଲିଷ୍ଟ ତିଆରି କରାହେଉଥିଲା, ସର୍ଚ୍ଚ ହେଉଥିଲା, ତାର ପ୍ରାମାଣିକତା ଉପରେ ପ୍ରଶ୍ନ ଉଠୁଥିଲା ଅଦାଲତରେ। ବର୍ତ୍ତମାନ ଏ ଆପ୍ ଯେ ଇ ସାକ୍ଷ୍ୟ ମାଧ୍ୟମ ଡିଜିଟାଲ କରାହେଇଛି, ସେଥିରେ ପ୍ରାମାଣିକତାର ପ୍ରଶ୍ନ ଉଠିବ ନାହିଁ, ତାହେଲେ ଆପଣଙ୍କର ଟ୍ରାଏଲ୍ ସହଜ ହେଇଯିବ। ପୁଣି ଟ୍ରାଏଲ୍ ବେଳେ ମ୍ୟାକ୍ସିମମ୍ ଦୁଇଟା ଆଡ଼ଜର୍ନମେଣ୍ଟର ପ୍ରୋଭିଜନ୍ କରାହେଇଛି। ତ ବିଭିନ୍ନ ଇଭେନ୍ ଅପରାଧୀ ବହୁତ ସମୟ ବେଲ୍ ପାଇଲା ପରେ କୋର୍ଟକୁ ଯାଉନଥିଲେ, ସେଥିରେ ଟ୍ରାଏଲ୍ ଇନ୍ ଆବସେନ୍ସିଆ ପ୍ରୋଭିଜନ୍ କରାହେଇଛି। ତ ଏ ସବୁର ପ୍ରୟାସ ଅଛି ଯେ ନ୍ୟାୟର ସବୁ ବହୁ ଆୟାମୀ କ୍ଷେତ୍ରର ମଜବୁତ କରିବା। ନ୍ୟାୟକେ ଯେତେବେଳେ ଆମେ ଦେଖୁଛୁ, ଗୋଟେ ଭିକ୍ଟିମ୍ ପର୍ସପେକ୍ଟିଭ ହେଲା, ଗୋଟେ ଆକ୍ୟୁଜ୍ଡ ହେଲା, ଗୋଟେ ସମାଜର ହେଲା। ଆକ୍ୟୁଜ୍ ସଜା ପାଇଲେ ତାର ନ୍ୟାୟ ହେଲା, ଆକ୍ୟୁଜ୍ ସଜା ପାଇଲେ ଭିକ୍ଟିମ୍ର ବି ନ୍ୟାୟ ହେଲା, ୟା ଭିକ୍ଟିମ୍କେ ଗୋଟେ ସନ୍ତୋଷ ହେଉଛି। ଆଉ ସବୁଠୁ ବଡ଼ ହେଉଛି ଯେ ସମାଜରେ ଗୋଟେ ମେସେଜ ଯାଉଛି, ଅପରାଧ କରିକି କେହି ବଚିପାରିବେନି, ତ ଆମେ ସ୍ୱଚ୍ଛ ସୁନ୍ଦର ସମାଜର ନିର୍ମାଣ କରିପାରିବା। ତ ଏଇ ନ୍ୟାୟ ସଂହିତା ଗୋଟେ ଭଲ ସମାଜ ଗଢ଼ିବାର ଗୋଟେ ସହାୟକ ହେବ, ଏ ମୋର ପୂର୍ଣ୍ଣ ବିଶ୍ୱାସ। ଦେଖନ୍ତୁ, ଆପଣଙ୍କର ଅଭିଯୁକ୍ତମାନଙ୍କର ବର୍ତ୍ତମାନ ଦେଖିଥିବେ, ସୁପ୍ରିମକୋର୍ଟ ଗୋଟେ ଜଜମେଣ୍ଟରେ କହିଛି ଯେ ଆପଣ 7 ବର୍ଷ କମ୍ ଯେ ଯାହା ସଜା ଥିବ, ସେଇଥିରେ ଗିରଫ କରିପାରିବେ, ତାର କଣ୍ଡିସନ୍ ଦେଇଛି। ତ ପ୍ରଥମ ତ ପ୍ରୋଟେକ୍ସନ୍ ଅଭିଯୁକ୍ତମାନଙ୍କର ସେଠି ହେଇଯାଉଛି। ତ ବର୍ତ୍ତମାନ ଯେ ଗିରଫ ହେଉଛନ୍ତି 7 ବର୍ଷ ଅଧିକ ଯେ ଯାହାର ସଜା ରହୁଛି, ସେ କେସ୍ରେ ଗିରଫ କଲାବେଳେ ପ୍ରାବଧାନ ଅଛି ଯେ ତାଙ୍କୁ ଲିଖିତ ଆକାରରେ କୁହାଯିବ କାରଣ କ'ଣ, ତା ଉପରେ ତାଙ୍କର ଦସ୍ତଖତ ହେବ। ତ ସେଥିପାଇଁ ସେ କହିପାରିବେ ନାହିଁ ଯେ ମୁଁ ଜାଣିନି ମୋତେ କାହିଁକି ଗିରଫ କରାହେଇଯାଇଛି। ତାଙ୍କ ରିଲେସନ୍ସକେ ଇଣ୍ଟିମେଟ୍ କରାଯିବ, ନ କଲେ ତା ପୁଲିସ ବାଲା ଉପରେ ବି ଆକ୍ସନ୍ ହେଇପାରିବ। ତ ସେଥିପାଇଁ ବର୍ତ୍ତମାନ ଏଇଟା ନାହିଁ ଯେ ବିନା କାରଣରେ କେହି ଗିରଫ କରାଯାଏ। ଅଲରେଡ଼ି ଆମେ ଦେଖିଛୁ, ଥାନା ସବୁଆଡ଼େ ଗିରଫଦାରୀର ସଂଖ୍ୟା କମି ଯାଇଛି। ତ ବର୍ତ୍ତମାନ ପ୍ରତ୍ୟେକ ଗିରଫଦାରୀ ବହୁତ ତର୍ଜମା କରିକି ହେଉଛି। ସମସ୍ତେ ଆମେ ବର୍ତ୍ତମାନ ଏଇଟା ଟୋଟାଲ ପ୍ରତ୍ୟେକ ଦିନ ଚାରିଟା ସ୍କିଟ୍ କରୁଛୁ। ବିଭିନ୍ନ କଲେଜେସ୍, ସ୍କୁଲସ୍, ସୋଶାଲ ଅର୍ଗାନାଇଜେସନ୍ସ, NGO ସମସ୍ତଙ୍କୁ ଆମେ କହିଛୁ ଯେ ଆପଣ ଆସନ୍ତୁ। କିନ୍ତୁ ଯେ ଚାରିଟା ଯେ ଶୋ ଅଛି, ମତଲବ ଇ ନାହିଁ ଯେ ଅନ୍ୟ ସମୟରେ ଆସିଲେ ଆପଣ କିଛି ଜାଣିପାରିବେନି। ସେ ଆମେ ଯାହା ଏଇଟା ସ୍କିଟ୍ ହେଉଛି, ତାକୁ ସବୁ ଆପଣ ଦେଖେଇଥିବେ ଯେ ଟିଭି ଲାଗିଛି, ସଭିରେ ଅଡ଼ିଓ ଭିଜୁଆଲ୍ ମିଡ଼ିୟମ୍ ଅଛି। ତ କୌଣସି ସମୟରେ ଆସିଲେ ଆପଣଙ୍କୁ ସବୁ ଦେଖିପାରିବେ। ଅନ୍ୟ ସମୟରେ ଯେ ଦେଖୁଛନ୍ତି ସ୍କିଟ୍ର ଲାଇଭ୍ ଡେମୋ ଦେଖୁଛନ୍ତି, ଅନ୍ୟ ସମୟରେ ତାକୁ ଟିଭିରେ ଦେଖିବେ। ସେ ଗୋଟେ ହେଲା। ତାପରେ ଆମର ପ୍ରତ୍ୟେକ ଷ୍ଟଲ୍ରେ ଆମର ଅଫିସର ଅଛନ୍ତି। ସେ ଏଥିପାଇଁ ଅଛନ୍ତି ଯେ ନ୍ୟାୟର ନୂଆ ପ୍ରାବଧାନ ସବୁକେ ଲୋକକୁ ବୁଝେଇ ପାରିବେ। ସେଥିପାଇଁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଅପିଲ କରିବି, ଆପଣ ଆସନ୍ତୁ, ଆପଣଙ୍କ ପରିବାରକୁ ପଠାନ୍ତୁ, ସାହି ପଡ଼ିଶା ଲୋକକୁ ପଠାନ୍ତୁ। 10 ତାରିଖ ଯାଏ ପ୍ରଦର୍ଶନୀ ରହିବ ଆଉ ଯେତେ ଲୋକ ଏଠି ଆସିବେ, ଆମର ପ୍ରୟାସ ସେତିକି ବେଶୀ ସଫଳ ହେବ। ଧନ୍ୟବାଦ, thank you.
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.